ଆଜିଠାରୁ ଆରମ୍ଭ ହୋଇଛି ରୋଡ୍ ସେଫ୍ଟି ୱିକ୍। ଏହି ଉପଲକ୍ଷେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ସାଇକ୍ଲୋଥନ 2023 ସେଫ୍ଟି ରାଇଡ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ସାଇକେଲ ରାଲିରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଆରଟିଓ 1 ଓ ଆରଟିଓ 2 ପର୍ଯ୍ୟନ୍ତ ଯିବା ସହିତ ଚନ୍ଦ୍ରଶେଖରପୁର ଆରଟିଓ ଅଫିସ ପାଖରେ ଏକ ନୂତନ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ କଲେଜର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଏକ ସଚେତନମୂଳକ ନାଟକ ପରିବେଷଣ କରିଥିଲେ ଏବଂ ବିଶେଷ କରି ସାଇକେଲ ରାଲିରେ ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର କହିଥିଲେ, ସଚେତନ ନିଶ୍ଚିତ ଆବଶ୍ୟକ ଅଟେ। ଟ୍ରାଫିକ୍ ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆମେ ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରୋଡ୍ ସେଫ୍ଟିର ଆୟୋଜନ କରାଯାଇଛି, plus cyclothon and road safety week ଭାବରେ ଆମେ 11 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଆମେ ତାକୁ ପାଳନ କରୁଛେ। କିନ୍ତୁ ମୋର ଅନୁରୋଧ ରହିବ ଯେ ଏଇଟା 365 ଦିନ ଆମ ମନ ଭିତରେ ଆଉ ହୃଦୟ ଭିତରେ ରହିବା ଦରକାର ଯେ ରୋଡ଼ ସେଫ୍ଟିକୁ ଆମେ ସମସ୍ତେ ପାଳନ କରିବା, ତା ସହିତ ଆମେ ଅନ୍ୟକୁ ବି ସଚେତନ କରାଇବା। ଏ କାମଟା ଖାଲି ଟ୍ରାଫିକ୍ ବା ପୁଲିସ ବା ଆରଟିଓ, ରୋଡ଼ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ନୁହେଁ, ଏଇଟା ଆମ ସମସ୍ତଙ୍କର କାମ।
ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଫ୍ଲାଗ ଦେଖାଇ ଉଦ୍ଘାଟନ କରିଥିଲେ ଆରଟିଓ 1 ବିକାଶ କୁମାର ଚୌଧୁରୀ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.